ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଆପଣମାନେ ନୂଆ ଘର କରିବା ପାଇଁ ଭାବୁଛନ୍ତି କି? ତାହେଲେ ଏହିସବୁ ମାସରେ ନୂଆ ଘର କରନ୍ତୁ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ଏହିସବୁ ମାସରେ ଘର ଆରମ୍ଭ କରନ୍ତି ବନାଇବା ପାଇଁ, ତାହେଲେ ତାଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପରିପୂର୍ଣ୍ଣ ରହିଥାଏ। ସେହି ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ସୁଖ ଆଉ ସମ୍ପତ୍ତି ମଧ୍ୟ ଉତ୍ପିତ ହୋଇଥାଏ। ନିଶ୍ଚିତ ଭାବରେ 12ଟି ମାସ ଭିତରୁ ଏମିତି କିଛିଟି ମାସ ରହିଛି, ଏହି ମାସ ଭିତରେ ଆପଣ ଯଦି ଘର ବନେଇଥାନ୍ତି, ତାହେଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ହିଁ ବିଜେ କରିବେ। ପ୍ରତ୍ୟେକ ଧନ ସମ୍ପତ୍ତି ଉତ୍ପନ୍ନ ମଧ୍ୟ ହେବ। କୁହାଯାଉଛି, ଏହି ମାସରେ ଘର କରୁଥିବା ବ୍ୟକ୍ତି ସଦା ସର୍ବଦା ରାଜାଙ୍କ ପରି ଜୀବନ ବିତାଇଥାଏ। ଏହି ମାସରେ ଘର କରିଲେ କେବେ ବି ଋଣ, ରୋଗ, ସମସ୍ୟା, ଦୁଃଖ, କଷ୍ଟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଆପଣମାନେ ଏହି ମାସରେ ଘର ନିହାତି ଭାବରେ ବନାଇବା ପାଇଁ ଆରମ୍ଭ କରନ୍ତୁ। ଭଗବାନଙ୍କର ଅଶେଷ କୃପା ଆଶୀର୍ବାଦ ମଧ୍ୟ ରହିଥାଏ। ଆପଣମାନେ ମନେ ରଖ, ଯଦି ଆପଣମାନେ ଶାସ୍ତ୍ର ଅନୁଷ୍ଠାନରେ ଆପଣ ଚଳୁନାହାନ୍ତି, ଯେକୌଣସି ବି ସମୟରେ ବା ମାସରେ ଯଦି ଘର ପ୍ରସ୍ତୁତ କରୁଛନ୍ତି, ତାହେଲେ ସେହି ଘର ଆପଣ ପ୍ରସ୍ତୁତ କରିପାରିବେ ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଘର ବନାଇ ପାରିବେ ନାହିଁ। ଆପଣମାନେ ଦେଖିଥିବେ, ଯେକୌଣସି ବି ଜାଗାରେ ଅନେକ ଘର ରହିଛି, ସେ ଘର ସମ୍ପୂର୍ଣ୍ଣ ଭାବରେ ହୋଇପାରେ ନାହିଁ। ସେହି ଘର କିଛି କାରଣ ନଥାଇ ମଧ୍ୟ ଘର ଅଧାରେ ଅଟକି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଘର ବନିନାହିଁ। ଆଉ ଯଦି ଘର ସମ୍ପୂର୍ଣ୍ଣ ଭାବରେ ବନିଛି, ତାହେଲେ ସେହି ଘରେ ସୁଖ ସମ୍ପତ୍ତି କିଛି ବି ରହିନଥାଏ। ଘର ହୋଇଥିବା କାରଣରୁ ଧନ ସମ୍ପତ୍ତି ତ କ୍ଷୟ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ବି ରହିନଥାଏ। ତ ଚାଲନ୍ତୁ ଜାଣିବା, 12ଟି ମାସ ଭିତରୁ କେଉଁ ମାସରେ ଆପଣ ଘର ବନାଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଥାଏ। ସେହି ଘରେ ଚଳୁଥିବା ବ୍ୟକ୍ତିଗଣ କେବେ ବି କୌଣସି ରୋଗ, ଋଣ, ସମସ୍ୟା, ଦୁଃଖ କଷ୍ଟ ସ୍ପର୍ଶ କରିନଥାଏ। ସେହି ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ, ସୁଖ ସମ୍ପତ୍ତି ମଧ୍ୟ ଉତ୍ପନ୍ନ ହେବ। ଯେକୌଣସି ବ୍ୟକ୍ତି ଯଦି ଶାସ୍ତ୍ରକୁ ମାନିନଥାଏ, ଅପମାନ ଦେଇଥାନ୍ତି, ଶାସ୍ତ୍ର ବିରୁଦ୍ଧରେ ଯାଇ ଅନ୍ୟ ଯେକୌଣସି ବି ମାସରେ ଯଦି ଘର କରିବା ପାଇଁ ପ୍ରସ୍ତୁତ କରିଥାନ୍ତି, ସେହି ଘର କେବେ ବି ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ। ଯଦି ଘର ହୋଇଥାଏ, ତାହେଲେ ସେହି ଘରେ ଚଳୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଦେହ ଅସୁସ୍ଥ ହେବା ସଙ୍ଗେ ସଙ୍ଗେ ଧନ ସମ୍ପତ୍ତି କ୍ଷୟ ହେବ ଆଉ ସମସ୍ୟା ପରେ ସମସ୍ୟା ମାଡ଼ି ଆସିବ। ତାହେଲେ ମନେ ରଖନ୍ତୁ, କେଉଁ ମାସରେ ଆମେ ଘର କରିବା ଉଚିତ ନୁହଁ, କେଉଁ ମାସରେ ଆମେ ଘର କରିବା, ଘରର ମୁଖ୍ୟ ଦ୍ୱାର ଆମେ କେଉଁ ଦିଗ କରି ରଖିବା, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି କେବେ ବି ଘରକୁ ପ୍ରବେଶ କରିପାରିବ ନାହିଁ। ସକାରାତ୍ମକ ଶକ୍ତିଙ୍କ ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତାହେଲେ ଚାଲନ୍ତୁ ଜାଣିବା, ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ ନିହାତି ଭାବରେ ମନେ ରଖନ୍ତୁ। ନିଜର ଦେହକୁ ସୁସ୍ଥ ରଖନ୍ତୁ, ଧନ ସମ୍ପତ୍ତିକୁ ସଞ୍ଚିତ କରନ୍ତୁ, ଶତ୍ରୁକୁ ବିନାଶ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଭୁଲରେ ମଧ୍ୟ ଏହି ମାସରେ ଆପଣ ଘର ପ୍ରସ୍ତୁତ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସତ୍ୟ ବଚନ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଘର ଏକ ଏମିତିକା ଜିନିଷ, ଥରେ ଯଦି କରିନିଏ ବର୍ଷ ବର୍ଷ ଧରି ସୁଖ ଆଉ ସମ୍ପତ୍ତିରେ ରହିଥାଏ। ଶାସ୍ତ୍ର କହେ, ଯାହା ପାଖରେ, ଯେକୌଣସି ବ୍ୟକ୍ତି ପାଖରେ ଘର ନାହିଁ, ତାଙ୍କର ଏ ଜୀବନରେ କୌଣସି ବି ସ୍ଥାୟୀ ଭାବରେ ରହିପାରିବେ ନାହିଁ। ତାଙ୍କ ଜୀବନରେ ଅଭାବ, ଦୁଃଖ କଷ୍ଟ ଲାଗି ରହିଥାଏ। ଏହି ଘର ଆମ ପାଇଁ ନିହାତି ଭାବରେ ଆବଶ୍ୟକତା। ଘର ଆମକୁ ପ୍ରତ୍ୟେକ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପାଖରେ ଛୋଟିଆ ଘର ଗୋଟିଏ ରହିଛି, ଯଦି ଖାଦ୍ୟ ନାହିଁ, ଯେକୌଣସି ଜାଗାରୁ ଆପଣଙ୍କୁ ଖାଦ୍ୟ ମିଳିପାରିବ କିମ୍ବା ଗୋଟିଏ 2 ଦିନ ଆପଣ ଉପାସରେ ଶୟନ କରିଦେବେ, ଯଦି ଆପଣଙ୍କ ପାଖରେ ଘର ରହିଛି। ଆଉ ଯଦି ଘର ନାହିଁ, ଆପଣଙ୍କ ପାଖରେ ଯେତେ ମଧ୍ୟ ଖାଦ୍ୟ ଥିଲେ କୌଣସି ବି ଲାଭ ହେବ ନାହିଁ, କାହିଁକିନା ଆପଣ ନିଜର ବୋଲି ଗୋଟିଏ ଘର ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ଘର କରିଥାନ୍ତି। ନିଜେ ଖୁସିରେ ରହିବା ସଙ୍ଗେ ସଙ୍ଗେ ନିଜର ସନ୍ତାନଙ୍କର ମଧ୍ୟ ଭବିଷ୍ୟତ ଦେଖନ୍ତି, ବାପା ମାଆଙ୍କୁ ମଧ୍ୟ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନୂତନ ଘରକୁ ପ୍ରସ୍ତୁତ କରନ୍ତି। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ନୂତନ ଘର ପ୍ରସ୍ତୁତ କରୁଛନ୍ତି ଖୁସିରେ ଆଉ ଶାନ୍ତିରେ ରହିବା ପାଇଁ, ତାଙ୍କ ଖୁସି, ଶାନ୍ତି, ଧନ ସମ୍ପତ୍ତି ସବୁକିଛି ନଷ୍ଟ ହୋଇଯାଉଛି। କାହିଁକିନା ତାଙ୍କେ ଶାସ୍ତ୍ର ବିରୁଦ୍ଧରେ ଯାଇ ଘର ପ୍ରସ୍ତୁତ କରୁଛନ୍ତି ବା ଘର ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣ ମନେ ରଖ, ବାସ୍ତୁଶାସ୍ତ୍ର କହେ ଏହିସବୁ ମାସମାନଙ୍କରେ ଘର କେବେ ବି କରନ୍ତୁ ନାହିଁ। ଆଉ ଯଦି କରନ୍ତି, କେଉଁ ସବୁ ଦୁଃଖ କଷ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। କେଉଁ ମାସରେ ଘର କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା 12ଟି ମାସ ଭିତରୁ କେଉଁ ମାସ ଶୁଭ ଆଉ କେଉଁ ମାସ ଅଶୁଭ କେବଳ ଘର ବନାଇବା ପାଇଁ। ଚାଲନ୍ତୁ ପ୍ରକୃତ ସତ୍ୟତା ଶାସ୍ତ୍ରରୁ ହିଁ ଜାଣିପାରିବା। ତ ସର୍ବପ୍ରଥମେ ମନେ ରଖ, ଆପଣମାନେ ଯଦି ଘର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଜ୍ୟୋତିଷ ଶାସ୍ତ୍ରକୁ ଦେଖ ଆଉ ଏକଥା ମନେ ରଖ, 12ଟି ମାସ ଭିତରୁ ଆପଣ ଯଦି ବୈଶାଖ ମାସରେ ଘର କରିବା ପାଇଁ ଆରମ୍ଭ କରୁଛନ୍ତି, ତାହେଲେ ଏହି ବୈଶାଖ ମାସ ଆପଣଙ୍କର ଅତ୍ୟରୁ ଅତ୍ୟଧିକ ଶୁଭର ମାସ। ଏହି ମାସରେ ଯଦି ଆପଣ ଘର କରିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ। ଆପଣଙ୍କ ଘରରେ ଯେତେ ମଧ୍ୟ ରହିଛି ଦୁଃଖ କଷ୍ଟ ରୋଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ସେହି ଘରେ ଆପଣ ଯଦି ବୈଶାଖ ମାସରେ ଘର କରିବା ପାଇଁ ଆରମ୍ଭ କରୁଛନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପରିପୂର୍ଣ୍ଣ ଆପଣଙ୍କ ପାଖରେ ରହିଯିବ। ସେଥିପାଇଁ ଆପଣମାନେ ଯଦି ବାସ୍ତୁଶାସ୍ତ୍ରକୁ ନ ମାନି ଯେକୌଣସି ବି ବାରରେ ବା ମାସରେ ଯଦି ଘର ଆରମ୍ଭ କରୁଛନ୍ତି, ତାହେଲେ ଅକାଳ ମୃତ୍ୟୁ ନିହାତି ଭାବରେ ହେବ। ଆପଣମାନେ ଦେଖିଥିବେ, ଯେକୌଣସି ଜାଗାରେ ଯେକୌଣସି ବ୍ୟକ୍ତି ଯଦି ଘର ଆରମ୍ଭ କରନ୍ତି, ତାଙ୍କର ଅକାଳ ମୃତ୍ୟୁ ହେଉଛି ବା କିଛି ସମସ୍ୟା ହେଉଛି, ସେଥିପାଇଁ ତ ତାଙ୍କ ଘର ଅଧାରେ ଅଟକି ଯାଉଛି, ସେହି ଘର ସମ୍ପୂର୍ଣ୍ଣ ଭାବରେ ବନାଇ ପାରୁନାହାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଏହି ଭୁଲ କେବେ ବି କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଯଦି ଘର କରିବେ, କୌଣସି ବି ଅସୁବିଧା ରହିବ ନାହିଁ। ଯଦି ଏହାକୁ ଅଣଦେଖା କରି ଯଦି ଘର କରନ୍ତି, ଅକାଳ ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ବଡ଼ରୁ ବଡ଼ ବିପଦକୁ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିବ। ତୃତୀୟରେ, ଘର କେବେ ବି ସମ୍ପୂର୍ଣ୍ଣ ଭାବରେ ବନିପାରିବ ନାହିଁ। ଏହି ସବୁ ତଥ୍ୟ ଆପଣ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା କେଉଁ ମାସରେ ଘର ବନାଇବା ଆଉ କେଉଁ ମାସରେ ଘର ବନାଇବା ସମ୍ପୂର୍ଣ୍ଣ ଭାବରେ ନିଷେଧ ଆଉ ଅଶୁଭ ମଧ୍ୟ। ବୈଶାଖ ମାସରେ ଘର ନିହାତି ଭାବରେ କରନ୍ତୁ, କୌଣସି ବି ଦୁଃଖ କଷ୍ଟ ଆସିବ ନାହିଁ, କୌଣସି ରୋଗ ମଧ୍ୟ ସ୍ପର୍ଶ କରିବ ନାହିଁ ଆଉ ଋଣରୁ ମୁକ୍ତ ମଧ୍ୟ ହୋଇଯିବେ। ସେଥିପାଇଁ ବୈଶାଖ ମାସ ନିହାତି ଭାବରେ କରିଦିଅନ୍ତୁ। ତାପରେ ଆସୁଛି ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ଆପଣ ଘର କେବେ ବି କରନ୍ତୁ ନାହିଁ। ଜ୍ୟେଷ୍ଠ ମାସରେ ଯଦି ଆପଣ ଘର କରିବା ପାଇଁ ଆରମ୍ଭ କରୁଛନ୍ତି, ସେହି ଘରେ ଅଶାନ୍ତି ହିଁ ଘଟିଥାଏ। ଘରେ କେବେ ବି ଶାନ୍ତି ରହିପାରିବ ନାହିଁ କିମ୍ବା ଧନ ସମ୍ପତ୍ତି ମଧ୍ୟ ରହିପାରିବ ନାହିଁ। ସେଥିପାଇଁ ଜ୍ୟେଷ୍ଠ ମାସରେ କେବେ ବି ଆପଣ ଘର କରନ୍ତୁ ନାହିଁ। ବୈଶାଖ ମାସରେ କରନ୍ତୁ, ଜ୍ୟେଷ୍ଠ ମାସରେ କେବେ ବି କରନ୍ତୁ ନାହିଁ। ତାପରେ ଜାଣିବା ଆଷାଢ଼। ଆଷାଢ଼ ମାସରେ ଆପଣ ଘର ପ୍ରସ୍ତୁତ କରିପାରିବେ। ଯଦି ଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରମ୍ଭ କରିଦିଅନ୍ତୁ। ଏମିତି ଆରମ୍ଭ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବା ସଙ୍ଗେ ସଙ୍ଗେ ଧନ ମଧ୍ୟ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଆଷାଢ଼ ମାସରେ ଘର ନିହାତି ଭାବରେ କରନ୍ତୁ। ତାପରେ ଜାଣିବା ଶ୍ରାବଣ। ଶ୍ରାବଣ ମାସରେ ଯଦି ଆପଣ ଘର କରୁଛନ୍ତି, ସବୁକିଛି ଋଣରୁ ମୁକ୍ତ ମିଳିଥାଏ, ରୋଗରୁ ମୁକ୍ତ ମିଳିଥାଏ, ସବୁକିଛି ଦୁଃଖ କଷ୍ଟରୁ ମଧ୍ୟ ମୁକ୍ତ ମିଳିଥାଏ। ସେଥିପାଇଁ ଶ୍ରାବଣ ମାସରେ ନିହାତି ଭାବରେ ଘର କରିବା ଆରମ୍ଭ କରନ୍ତୁ। ତାପରେ ଜାଣିବା ଭାଦ୍ରବ। ଭାଦ୍ରବ ମାସରେ ମଧ୍ୟ ଘର କରିବା ଦ୍ୱାରା ଅତ୍ୟଧିକ ଶୁଭ ହୋଇଥାଏ।
ଭାଦ୍ରବ ମାସରେ ଘର କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବ, ସନ୍ତାନ ମଧ୍ୟ ଜନ୍ମିତ ହୋଇପାରିବ। ସେହି ଘରେ କେବେ ବି କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଭାଦ୍ରବ ମାସରେ କରନ୍ତୁ। ତାପରେ ଆସୁଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ କେବେ ବି ଆପଣ ଘର କରିବା ପାଇଁ ପ୍ରସ୍ତୁତ କରନ୍ତୁ ନାହିଁ। ଯଦି ଆପଣ ଆଶ୍ୱିନ ମାସରେ ଘର କରନ୍ତି, ସେ ଘରେ ନକାରାତ୍ମକ ଶକ୍ତି ଥାଏ। ସେହି ଘରେ କରିବା ଲୋକଙ୍କର ସଦାସର୍ବଦା ଦେହ ଅସୁସ୍ଥ ହୋଇଥାଏ, ଦେହ କେବେ ବି ଶାନ୍ତ ହୋଇନଥାଏ। ସେଥିପାଇଁ ଆଶ୍ୱିନ ମାସରେ ଘର କରନ୍ତୁ ନାହିଁ। କାର୍ତ୍ତିକ ମାସରେ ମଧ୍ୟ ଆପଣ ଘର କରନ୍ତୁ ନାହିଁ। ଆଶ୍ୱିନ କାର୍ତ୍ତିକ ମାସରେ ଯଦି ଆପଣ ଘର କରନ୍ତି, ମନେ ରଖନ୍ତୁ ଦେହରେ ଏକ ଅଜଣା ରୋଗ ବା ବିମାର ହେବ, ଆପଣଙ୍କ ଜୀବନ ନଷ୍ଟ ହୋଇଯିବ। ଯେତେ ମଧ୍ୟ ଚେଷ୍ଟା କରିଲେ ସଦା ସର୍ବଦା ଆପଣ ଅଶାନ୍ତିରେ ରହିବେ, ଆପଣଙ୍କର ଧନ ନଷ୍ଟ ହେବ, ଦୁଃଖ କଷ୍ଟ ରୋଗ ସମସ୍ୟାରେ ଆପଣଙ୍କ ଜୀବନ ବିତେଇବାକୁ ପଡ଼ିବ। ସେଥିପାଇଁ ଆପଣମାନେ କେବେ ବି ଆଶ୍ୱିନ ଆଉ କାର୍ତ୍ତିକ ମାସରେ କେବେ ବି ଘର କରନ୍ତୁ ନାହିଁ। ଏହି ତଥ୍ୟକୁ ଆପଣମାନେ ମନେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ଶୁଭ ପ୍ରାପ୍ତ ହୋଇଥାଏ। ଏହି ମାସରେ ନକରି ଆପଣ ଯଦି ମାର୍ଗଶିର ମାସରେ ଘର କରିବା ପାଇଁ ଆରମ୍ଭ କରୁଛନ୍ତି, ତାହେଲେ ମନେ ରଖ, 12ଟି ମାସ ଭିତରୁ ଆପଣମାନେ ଯଦି ଏହି ମାର୍ଗଶିର ମାସରେ ଘର କରନ୍ତି, ତାହେଲେ ବହୁତ କିଛି ଶୁଭ ମିଳିଥାଏ। ମାର୍ଗଶିର ମାସରେ ଘର କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭରିପୂର୍ଣ୍ଣ ରହିଥାଏ। ଆପଣଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ସନ୍ତାନମାନଙ୍କର ମଧ୍ୟ ଜନ୍ମ ହୋଇଥାଏ। ସେହି ଘରେ ଯେକୌଣସି ବ୍ୟକ୍ତି ବାସ କରନ୍ତି, ତାଙ୍କ ଜୀବନରେ କେବେ ବି ଅକାଳ ମୃତ୍ୟୁ ଆସିନଥାଏ କି ବିପଦ ମଧ୍ୟ ସ୍ପର୍ଶ କରିନଥାଏ। ସେଥିପାଇଁ ଆପଣମାନେ ଯଦି ଘର କରିବା ପାଇଁ ଭାବୁଛନ୍ତି, ତାହେଲେ କେବଳ ମାର୍ଗଶିର ମାସରେ ଘର କରନ୍ତୁ। ଏହି ଘର କରିବା ଦ୍ୱାରା ବହୁତ କିଛି ଶୁଭ ଦେଇଥାଏ। ଏହି ମାସରେ ଘର କରିବା ଦ୍ୱାରା ସବୁ କିଛି ଦୁଃଖ କଷ୍ଟ ଚାଲିଯିବ, ରୋଗ ବି ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହି ମାସରେ ଆପଣ ନିହାତି ଭାବରେ ଘର କରନ୍ତୁ। ପୌଷ ମାସରେ ଆପଣମାନେ ଘର ବନାଇ ପାରିବେ, ଯାହାଦ୍ୱାରା କି ଶୁଭ ରହିଥାଏ। ମାର୍ଗଶିର ମାସରେ ମଧ୍ୟ ଘର ବନାଇବା ଦ୍ୱାରା ସବୁକିଛି ଶୁଭ ହେବ। ତାପରେ ଆସୁଛି ମାଘ ମାସ। ମାଘ ମାସରେ ମଧ୍ୟ ଘର ବନାଇଲେ ବହୁତ ଶୁଭ ହୋଇଥାଏ। ସେଥିପାଇଁ ମାଘ ମାସରେ ମଧ୍ୟ ଆପଣ ଘର ବନାନ୍ତୁ। ଆପଣଙ୍କ ଘରେ ପ୍ରତ୍ୟେକ ବ୍ୟକ୍ତି ବାସ କରନ୍ତି ଆଉ ବହୁତ କିଛି ସୁଖ ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିପାରିବେ। ଦେହ ସଦାସର୍ବଦା ନିରୋଗ ରହିପାରିବ, କୌଣସି ବି ଦୁଃଖ କଷ୍ଟ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଏହି ତଥ୍ୟକୁ ଆମେ ମନେ ରଖିବା ଉଚିତ ଅଟେ। ତାପରେ ଆସୁଛି ଚୈତ୍ର ମାସ। ଚୈତ୍ର ମାସରେ ଆପଣମାନେ କେବେ ବି ଘର ବନାନ୍ତୁ ନାହିଁ। ଚୈତ୍ର ମାସରେ ଘର ବନାଇବା ଦ୍ୱାରା ବହୁତ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏହି ଚୈତ୍ର ମାସରେ ଯେକୌଣସି ବ୍ୟକ୍ତି ଘର ବନାଇଥାନ୍ତି, ତାଙ୍କ ଦେହ ସଦାସର୍ବଦା ଅସୁସ୍ଥ ଥାଏ, ରୋଗ ଦୁଃଖ କଷ୍ଟ ଲାଗି ରହିଥାଏ। ସେଥିପାଇଁ ଆପଣମାନେ ଚୈତ୍ର ମାସରେ ଘର ବନାନ୍ତୁ ନାହିଁ। ଏହି ତଥ୍ୟ ଆମେ ଏବେ ଜାଣିପାରିଲେ କେବଳ ବାସ୍ତୁଶାସ୍ତ୍ରରୁ। ଏବେ ଆମେ ଜାଣିବା, ଯେତେବେଳେ ଆମେ ଘର ପ୍ରସ୍ତୁତ କରିବା ବା ଘର ଆରମ୍ଭ କରିବା, ସେହି ସମୟରେ ଯଦି ଯେକୌଣସି ବ୍ୟକ୍ତି ଯଦି ନିଜର ମୁଖ୍ୟ ଦ୍ୱାର ଅନ୍ୟ କୌଣସି ବି ଦିଗକୁ ମୁଖ କରି ରଖନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ବି ପ୍ରାପ୍ତ କରିପାରିବ ନାହିଁ। ମା ଲକ୍ଷ୍ମୀ ବଦଳରେ ଅଲକ୍ଷ୍ମୀ ବାସ କରିବେ। ସେଥିପାଇଁ ଆପଣଙ୍କ ମୁଖ୍ୟ ଦ୍ୱାର ସଦା ସର୍ବଦା ପୂର୍ବ ଦିଗକୁ ରଖନ୍ତୁ। ପୂର୍ବ ଦିଗକୁ ଯେକୌଣସି ବ୍ୟକ୍ତିର ଘର ମୁଖ୍ୟ ଦ୍ୱାର ରହିଥାଏ, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ସେ ଘରକୁ ସଦା ସର୍ବଦା ଆସିଥାନ୍ତି। ଆଉ ଯଦି ଆପଣ ଉତ୍ତର ଦିଗକୁ ମୁଖ କରନ୍ତି, ତାହେଲେ ମଧ୍ୟ ବହୁତ ଶୁଭ ହୋଇଥାଏ।
ପୂର୍ବ ଆଉ ଉତ୍ତର ଦିଗକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣ ଜୀବନରେ ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଜୀବନରେ କୁହାଯାଉଛି, ସଦାସର୍ବଦା ଯଦି ଆପଣ ଉଚ୍ଚକୁ ଉଠିବାକୁ ଚାହୁଁଛନ୍ତି, ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୁଖ୍ୟ ଦ୍ୱାର ସଦାସର୍ବଦା ପୂର୍ବ ଦିଗ ଆଉ ଉତ୍ତର ଦିଗକୁ ଦେଖି ରଖନ୍ତୁ। ଆଉ ଯଦି ଆପଣ ଦକ୍ଷିଣ ଦିଗକୁ ମୁଖ କରି ରଖନ୍ତି, ତାହେଲେ କୌଣସି ବି ଦେବୀ ଦେବତାଙ୍କର ଆଶୀର୍ବାଦ କେବେ ବି ପ୍ରାପ୍ତ ହେବ ନାହିଁ। ଦକ୍ଷିଣ ଦିଗକୁ ମୁଖ କରି ରଖନ୍ତୁ ନାହିଁ କିମ୍ବା ପଶ୍ଚିମ ଦିଗକୁ ମଧ୍ୟ ମୁଖ କରି ରଖନ୍ତୁ ନାହିଁ। ପଶ୍ଚିମ ଦିଗ ଆଉ ଦକ୍ଷିଣ ଦିଗକୁ ମୁଖ କରି ଘରର ମୁଖ୍ୟ ଦ୍ୱାର କରି ରଖିଲେ ବହୁତ ଅଶୁଭ ହୋଇଥାଏ। ପୂର୍ବ ଉତ୍ତର ଦିଗକୁ ନିହାତି ଭାବରେ ରଖିଦିଅନ୍ତୁ। ମୁଖ କରିବା ରଖିବା ବହୁତ ଅତ୍ୟଧିକ ଶୁଭ ହୋଇଥାଏ, କାହିଁକି ନା ମୁଖ୍ୟ ଦ୍ୱାର ସର୍ବଠାରୁ ଶ୍ରେଷ୍ଠ ହୋଇଥାଏ। ଆପଣ ଯେତେବେଳେ ନିଜ ଠାକୁର ଘରକୁ ପୂଜା ଆରାଧନା କରୁଛନ୍ତି, ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ଠିକ୍ ସେପରି ମୁଖ୍ୟ ଦ୍ୱାରକୁ ମଧ୍ୟ ପୂଜା ଆରାଧନା କରିବା ଅତ୍ୟଧିକ ଆବଶ୍ୟକତା। ମୁଖ୍ୟ ଦ୍ୱାର ପାଖରେ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ, କୁବେର ଭଗବାନ ଥାଆନ୍ତି। ସେଥିପାଇଁ ମୁଖ୍ୟ ଦ୍ୱାରକୁ ପୂଜା ଆରାଧନା କରନ୍ତୁ। ନିଜ ଘରର ଠାକୁର ଘରେ ପୂଜା ପାଉଥିବା ଦେବୀ ଦେବତାଙ୍କୁ ମଧ୍ୟ ପୂଜା କରନ୍ତୁ। ଠିକ୍ ସେପରି ଶାସ୍ତ୍ରରୁ ପ୍ରତ୍ୟେକ ତଥ୍ୟ ଆପଣମାନେ ମନେ ରଖନ୍ତୁ। ଏହିସବୁ ମାସମାନଙ୍କରେ ଘର ବନାନ୍ତୁ, ଏହିସବୁ ମାସମାନଙ୍କରେ କେବେ ବି ଘର ବନାନ୍ତୁ ନାହିଁ। ଯଦି ଆପଣ ଶାସ୍ତ୍ର ଅନୁଯାୟୀ ଯେକୌଣସି କାର୍ଯ୍ୟ କରିବେ, ଏହାର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ବାସ୍ତୁଶାସ୍ତ୍ରକୁ ନିନ୍ଦା କରନ୍ତି, ମିଥ୍ୟା କୁହନ୍ତି, ତାହେଲେ ଏହାର ଶୁଭ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ ଆଉ ଏହାର ଅଭିଶାପ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏହାର ଅଭିଶାପ ହେଉଛି ଅକାଳ ମୃତ୍ୟୁ। ଆପଣ ଦେଖିଥିବେ, ଯଦି ଯେକୌଣସି ବ୍ୟକ୍ତି ଯଦି ଘର କରିବା ପାଇଁ ଆରମ୍ଭ କରୁଛନ୍ତି, ଯେକୌଣସି ବି ମାସରେ କରୁଛନ୍ତି, ତାଙ୍କର ଘର ଅଧାରୁ ଅଟକି ଯାଉଛି, କିଛି ନା କିଛି ସମସ୍ୟା ଦେଖାଦେଉଛି କିମ୍ବା ଅକାଳ ମୃତ୍ୟୁ ଘଟୁଛି। ସେଥିପାଇଁ ଆପଣ ତ ଘର କରିବେ, ନିହାତି ଭାବରେ କରନ୍ତୁ, କିନ୍ତୁ 12ଟି ମାସ ଭିତରୁ କିଛିଟା ମାସ ଆପଣ ମାନନ୍ତୁ, ଶାସ୍ତ୍ର ଅନୁଯାୟୀ ସେସବୁ ଘର ପ୍ରସ୍ତୁତ କରନ୍ତୁ। ଏମିତି କରିବା ଦ୍ୱାରା କୌଣସି ବିପଦ ମଧ୍ୟ ସ୍ପର୍ଶ କରିନଥାଏ। ଏହିସବୁ ତଥ୍ୟ ଆପଣମାନେ ମାନି ରଖନ୍ତୁ। ତ ଆପଣମାନଙ୍କୁ ଏହି ବାସ୍ତୁଶାସ୍ତ୍ର ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।